ତାଳଚେରରେ ପୁଣି ବ୍ରଜ କାଳନ୍ଦୀ ଫାଇଟ୍। ତୃତୀୟ ଥର ପାଇଁ ସାମ୍ନାସାମ୍ନି ହେବେ ବ୍ରଜକିଶୋର ପ୍ରଧାନ ଓ କାଳନ୍ଦୀ ସାମଲ। ବ୍ରଜକିଶୋର 2009, 2014, 2019ରେ ତାଳଚେର ଆସନରୁ ବିଜୟୀ ହୋଇଛନ୍ତି। 2009ରେ ସ୍ୱାଧୀନ ଏବଂ 2014, 2019ରେ ବିଜେଡି ଟିକେଟ୍ରେ ଲଢ଼ି ବିଜୟୀ ହୋଇଥିଲେ। 2019ରେ ଦ୍ୱିତୀୟ ସ୍ଥାନରେ ଥିଲେ ବିଜେପି ପ୍ରାର୍ଥୀ କାଳନ୍ଦୀ ସାମଲ। 2014ରେ ମଧ୍ୟ ସେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ତେବେ 2009ରେ କାଳନ୍ଦୀ ତୃତୀୟ ସ୍ଥାନରେ ଥିଲେ। 2009ରେ ମହେଶ ସାହୁ ବିଜେଡି ଟିକେଟ୍ରେ ବ୍ରଜଙ୍କ ସହିତ ଫାଇଟ୍ କରିଥିଲେ। ସେଥର ବ୍ରଜଙ୍କୁ ମିଳିଥିଲା 37,048 ଖଣ୍ଡ ଭୋଟ, ମହେଶ ସାହୁ 28,406 ଏବଂ କାଳନ୍ଦୀ ସାମଲ 17,415 ଖଣ୍ଡ ଭୋଟ ପାଇଥିଲେ। ସେହିଭଳି 2014 ନିର୍ବାଚନରେ ବ୍ରଜ 56,465 ଖଣ୍ଡ ଭୋଟ ପାଇଥିଲେ। କାଳନ୍ଦୀ ସାମଲଙ୍କୁ ମିଳିଥିଲା 43,143 ଖଣ୍ଡ ଭୋଟ। ବିଜୟ ବ୍ୟବଧାନ ଥିଲା 14,000ରୁ ଅଧିକ ଭୋଟ। ସେହିଭଳି 2019ରେ ବ୍ରଜକିଶୋର ପ୍ରଧାନଙ୍କୁ 70,044 ଖଣ୍ଡ ଭୋଟ ମିଳିଥିଲା। କାଳନ୍ଦୀ ସାମଲ 45,942 ଖଣ୍ଡ ଭୋଟ ପାଇଥିଲେ। ବ୍ରଜଙ୍କ ବିଜୟ ବ୍ୟବଧାନ 24,000ରୁ ଅଧିକ ଥିଲା। ଏଥର ବ୍ରଜକିଶୋରଙ୍କୁ ବିଜେଡି ରିପିଟ୍ କରିଥିବା ବେଳେ କାଳନ୍ଦୀଙ୍କୁ ରିପିଟ୍ କରିଛି ବିଜେପି। ତୃତୀୟ ଥର ପାଇଁ ଲଢ଼େଇକୁ ଅବତୀର୍ଣ୍ଣ ହୋଇଛନ୍ତି ଏହି ଦୁଇ ନେତା। ଅଧିକ ସୂଚନା ପାଇଁ ଅନୁଗୁଳରୁ ସିନିୟର ରିପୋର୍ଟର ମାନସ ମିଶ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ମାନସ, ବ୍ରଜକିଶୋର ପ୍ରଧାନ ଏବଂ କାଳନ୍ଦୀ ସାମଲ ତୃତୀୟ ଥର ପାଇଁ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି, ତେଣୁ ତାଳଚେରରେ ରିପିଟ୍ ଫାଇଟ୍ ପୁଣି ଦେଖିବାକୁ ମିଳିବ। ମାନସ।
ନିଶ୍ଚିତ ପକ୍ଷେ ସୁନିତା, ମୋଟାମୋଟି କହିପାରିବା ତାଳଚେରରେ ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ ଏବଂ ରିପିଟ୍ ଫାଇଟ୍ ମଧ୍ୟ ଦେଖିବାକୁ ମିଳିବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଜାଣିଥିବେ, ଯେତେବେଳେ 2009 ମସିହାରେ ବ୍ରଜକିଶୋର ପ୍ରଧାନ ତାଳଚେରରୁ ସ୍ୱାଧୀନ ଭାବେ ବିଧାୟକ ହୋଇଥିଲେ, ସେହି ସମୟରେ ବିଜୁ ଜନତା ଦଳ ମହେଶ ସାହୁଙ୍କୁ ସେଠି ପ୍ରାର୍ଥୀ କରିଥିଲା ଏବଂ ମହେଶ ସାହୁ ସେଠୁ ପରାସ୍ତ ହୋଇଥିଲେ 8442 ଖଣ୍ଡ ଭୋଟରେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2014ରେ ଯେତେବେଳେ ସେ ବିଜୁ ଜନତା ଦଳରେ ଯୋଗଦାନ କଲେ, 2014ରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଭାବେ ହୋଇଥିଲେ ବ୍ରଜକିଶୋର ପ୍ରଧାନ ଏବଂ ତାଙ୍କର ଭୋଟର ବ୍ୟବଧାନ ବଢିଥିଲା ଏବଂ 14,000 ଭୋଟର ବ୍ୟବଧାନ ବଢିଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2019 କଥା କୁହନ୍ତୁ, 2019ରେ ମଧ୍ୟ ସେଇ କାଳନ୍ଦୀ ସାମଲ ଏବଂ ବ୍ରଜକିଶୋର ପ୍ରଧାନଙ୍କ ଭିତରେ ମଧ୍ୟ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ଯଦି ତାର ଭୋଟର ବ୍ୟବଧାନ ଆପଣ ଦେଖିବେ, 2019ର ସାଧାରଣ ନିର୍ବାଚନର ଭୋଟର ଫଳାଫଳ ପାଖାପାଖି 24,000ରୁ ଅଧିକ ମାର୍ଜିନରେ ବ୍ରଜକିଶୋର ପ୍ରଧାନ ବିଜୟ ଲାଭ କରିଥିଲେ ଏବଂ କାଳନ୍ଦୀ ସାମଲକୁ ଚେକ୍ ଦେଇ ବିଜୁ ଜନତା ଦଳର ବ୍ରଜକିଶୋର ପ୍ରଧାନ ବାଜିମାତ କରିଥିଲେ। ଏବଂ ଯଦି ଆପଣ ଦେଖିବେ, 2024ରେ ବର୍ତ୍ତମାନ ଗୋଟେ ବଡ ଟ୍ରେଣ୍ଡ ଦେଖିବାକୁ ମିଳିବ। କାରଣ ଆପଣ ଜାଣିଥିବେ, ପୁଣି ସେ ରିପିଟ୍ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ ବ୍ରଜକିଶୋର ପ୍ରଧାନଙ୍କୁ ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ କରିଛି ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟି କାଳନ୍ଦୀ ସାମଲଙ୍କୁ ପୁଣି ପ୍ରାର୍ଥୀ କରିଛି। ଏଥର ବେଶୀ ସ୍ପେସିଆଲି ଫୋକସ ଏଇଥିପାଇଁ ରହିବ, କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନିଜସ୍ୱ ଅଞ୍ଚଳ ହେଉଛି ତାଳଚେର ନିର୍ବାଚନ ମଣ୍ଡଳୀ। ତାଳଚେର ନିର୍ବାଚନ ମଣ୍ଡଳୀ ହେଉଛି ନିଜସ୍ୱ ଅଞ୍ଚଳ। କିନ୍ତୁ ଆପଣ ଜାଣିଥିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ସମ୍ବଲପୁର ଢେଙ୍କାନାଳର ଲୋକସଭା ଆସନକୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ନିଜ ନଜରରେ ରଖିଛନ୍ତି। କିଭଳି ଭାବେ ତାଳଚେରକୁ କିଭଳି ଭାବେ ନିଜ କବ୍ଜାକୁ ନେବେ, ବିଭିନ୍ନ ପ୍ରକାର ବିଜେପି ମଧ୍ୟ ରଣନୀତି ଆପଣାଉଛି। କିନ୍ତୁ ଯେତେବେଳେ ବ୍ରଜକିଶୋର ପ୍ରଧାନଙ୍କର ଲୋକପ୍ରିୟତା ଯଦି ଆପଣ ଅନୁମାନ କରିବେ, ବିଗତ ଦିନରେ ଲୋକପ୍ରିୟତା ତାଙ୍କର ବେଶ ବୃଦ୍ଧି ପାଇଛି ଏବଂ ଲୋକପ୍ରିୟତା ବେଶ ନିକଟତର ହେଇପାରିଛନ୍ତି ବ୍ରଜକିଶୋର ପ୍ରଧାନ ଏବଂ ଲୋକଙ୍କ ସହିତ ସବୁବେଳେ ଜଡ଼ିତ ହେଇ ରହିଛନ୍ତି। ଯେତେବେଳେ ବର୍ତ୍ତମାନ ବ୍ରଜକିଶୋର ପ୍ରଧାନ ଏବଂ କାଳନ୍ଦୀ ସାମଲଙ୍କ ସହିତ ତୃତୀୟ ଥର ଫାଇଟ୍ ଦେଖିବାକୁ ମିଳିବ, କଣ ରହିବ ରଣନୀତି ବ୍ରଜକିଶୋର ପ୍ରଧାନଙ୍କର? ଏବଂ ବ୍ରଜକିଶୋର ପ୍ରଧାନଙ୍କର ଭୋଟର ବ୍ୟବଧାନ ଯୋଉ 2019 ସାଧାରଣ ନିର୍ବାଚନରେ ଯୋଉ 24,000 ବ୍ୟବଧାନ ଥିଲା, ତାହା ବଢିବ ନା ଅଲଗା କିଛି କାରଣ ରହିବ ଏବଂ ତମାମ ଦିଗ ଉପରେ ମଧ୍ୟ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ଯଦି ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟିର ଯୋଉ କାଳନ୍ଦୀ ସାମଲ ଯୋଉ ରହିଛନ୍ତି, 2024 ସିନାରିଓରେ ଆପଣ ଦେଖିବେ, 2024 ସିନାରିଓରେ ତାଙ୍କର ମଧ୍ୟ ଲୋକପ୍ରିୟତା ମଧ୍ୟ ବଢୁଛି। କିନ୍ତୁ ଯଦି ଆପଣ ଦେଖିବେ, 2019 ସାଧାରଣ ନିର୍ବାଚନ ଯେତେବେଳେ 24,000 ମାର୍ଜିନ ଥିଲା, ବିଜୁ ଜନତା ଦଳର 2024 ସାଧାରଣ ନିର୍ବାଚନରେ ତାର ମାର୍ଜିନର ହାର ବଢିବ ବୋଲି ମଧ୍ୟ ବେଶ ବୁଦ୍ଧିଜୀବୀ ମହଲରେ ମଧ୍ୟ ବେଶ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ରାଜନୀତିକ ସମୀକ୍ଷକ ମାନେ କହୁଛନ୍ତି ଯେ ବ୍ରଜକିଶୋର ପ୍ରଧାନଙ୍କର
ରାଜନୀତିକ ସମୀକ୍ଷକମାନେ ମଧ୍ୟ କହୁଛନ୍ତି କି ଯେଉଁ ଟାଣୁଆ ସଂଗଠକ ସଂଗଠନ ରହିଛି, ବ୍ରଜକିଶୋର 2009, 2014, 2019ରେ ତାଳଚେର ଆସନରୁ ବିଜୟୀ ହୋଇଛନ୍ତି ଏବଂ କାଳନ୍ଦୀ ସାମଲ ମଧ୍ୟ ତାଙ୍କୁ ଭଲ ଫାଇଟ୍ ଦେଉଛନ୍ତି। କାରଣ 2014ରେ ବିଜୟ ବ୍ୟବଧାନ 14,000ରୁ ଅଧିକ ଭୋଟ ରହିଥିଲା ଏବଂ 2019ରେ ବ୍ରଜଙ୍କ ବିଜୟ ବ୍ୟବଧାନ 24,000ରୁ ଅଧିକ ରହିଥିଲା। ତେଣୁ କେତେ ଫାଇଟ୍ ଏଥର ଦେଇପାରୁଛନ୍ତି କାଳନ୍ଦୀ ସାମଲ ବ୍ରଜକିଶୋର ପ୍ରଧାନଙ୍କୁ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନସ ସମସ୍ତ ସୂଚନା ପାଇଁ। ମାନସ ମିଶ୍ର ଅନୁଗୁଳରୁ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।